କି ଗୋଟେ ଅନୁଷ୍ଠାନ ଅଛି। ତେଣୁ ମୁଁ ଏଇଥିପାଇଁ ଗୁରୁତ୍ୱ ଦେଉଛି। ମୁଁ ସରକାର ନଥାଇପାରେ, ମୁଁ ଯାହା ଅଛି ସେଥିପାଇଁ ସରକାରଠୁ କାମ କରିବା ପାଇଁ ମୋ ନିଜ ଇଏରେ କରିବା ପାଇଁ ମୁଁ ପ୍ରଚେଷ୍ଟା କରିବି। ଆଉ କଥା ଦେଉଛି, ଆପଣମାନେ ଯଦି ସମସ୍ତେ ୟୁନାଇଟେଡ୍ ହେବେ, ଏକତ୍ରିତ ହେବେ, ମୁଁ ନମ୍ବର ଦେବି ଓ ଆମର ସବିତା ଭଉଣୀ ସମସ୍ତେ ଇଏ କରିବେ, ମୋତେ ଇଏ କରିବେ। ଗୋଟେ ଜାଗା ନିଆଯିବ। ତାଳଚେରରେ ଜାଗାର ଅଭାବ ନାହିଁ। ସରକାର ଦିଅନ୍ତୁ ଚାହେ ନ ଦିଅନ୍ତୁ, ବୁଝିଲା? ସମସ୍ତେ ସରକାର ଜାଗା ହଉ କି ଏମସିଏଲ ଜାଗା ହଉ, ଜାଗା ନିଆଯିବ ଆପଣମାନଙ୍କ ପାଇଁ। ଦି ଚାରି ବଖରା ହଉ, ଦି ଚାରିଟା ରୁମ୍ ହଉ, ହବ। ଆପଣମାନେ ସେଟା ସୁରକ୍ଷିତ, ମାନେ ଯେତେବେଳେ ବୃଦ୍ଧାଙ୍କ ଟାଇମ୍ ଆସିବ, ସମୟ ଆସିବ, ଆପଣମାନଙ୍କର ଅର୍ଗାନାଇଜେସନ ସେଇଟା ହିଁ ଏବେଠୁ ସେଇଟା ଆପଣଙ୍କ ଅଧୀନସ୍ଥ ରହିବ। ଆପଣମାନଙ୍କର ପ୍ରେସିଡେଣ୍ଟ ସମସ୍ତ ଇଏ ରହିବ। କିନ୍ତୁ ସେଇଟା ଆପଣମାନଙ୍କର ଲୋକ କମ ସେ କମ ଯୋଉ ତିନି ଚାରିଟା ଗୋଟେ କମ୍ୟୁନିଟି ରହିବେ, ଯୋଉମାନେ ରହିବାକୁ ଚାହୁଁଥିବେ, ସେଇଟା ଆଶ୍ରୟ ନେଇପାରିବେ। ବୃଦ୍ଧ ଅବସ୍ଥାରେ କିମ୍ବା ଆପଣମାନଙ୍କର ଜରାଜୀର୍ଣ୍ଣ ଅବସ୍ଥାରେ ଆପଣମାନେ ଯେମିତି ତାଳଚେର ଅନୁଗୁଳ ବା କୋଉଠି ଏମିତି ହେଇନି। ଏଇଟା ପ୍ରଥମ କରି ମୁଁ ଆପଣଙ୍କୁ କହୁଛି, ନିଶ୍ଚିତ କିଛି ଗୋଟେ କରିବା ଜାଗାରେ, ସେଟା ଉନ୍ନତିକରଣ କରି କିଛି ରୁମ୍ ହବ, ଯାହାଦ୍ୱାରା କି ଆପଣମାନେ ରହିବା ପାଇଁ ସୁବିଧା ହବ, ସେଟା ସେଫ୍ଟି ସୁରକ୍ଷା ମଧ୍ୟ ରହିବ। ଏତିକି କହିବି, ଆପଣମାନେ ଏକାଠି ହେବେ, ଏକତା ହେଲେ ଆପଣମାନଙ୍କର ନିଯୁକ୍ତି ମିଳିବ, ଘରଦ୍ୱାର ମିଳିବ, ତା ପାଇଁ ଯୋଜନା କରାଯିବ। ଆଉ ସମସ୍ତ ପ୍ରକାର ଯୋଉ ସରକାରୀକରଣ ଯୋଉ ଉପଲବ୍ଧି ଅଛି, ତାର ଯୋଜନା ସବୁ ସେ ବି ଆପଣ ପାଇବେ। ଲଢ଼ିବା ପାଇଁ ଆମର ସବୁ ବଡ଼ ବଡ଼ ବିଜ୍ଞପ୍ତି, ବଡ଼ ବଡ଼ ଓକିଲ, ଆଡଭୋକେଟ ସମସ୍ତେ ଅଛନ୍ତି। କିନ୍ତୁ ଏତିକି କହୁଛି, ଯୋଉ ଜିନିଷ ନ ହେଇପାରିବ, ସେତେବେଳେ ଆପଣ ମତେ ମନେ ପକେଇବେ, ମୁଁ କରିବା ପାଇଁ ଆପଣଙ୍କ ପଛରେ ଅଛି, ସଦାବେଳେ ଅଛି, ରହିବି। ସେତେବେଳେ ଫେଲିୟର ହେବ, ସେତେବେଳେ ଆପଣଙ୍କ ସହିତ ଆର୍ଥିକରୁ ଆରମ୍ଭ କରି ଅନ୍ୟ ପ୍ରକାର ସହଯୋଗ ମୁଁ କରିକି ଆସିବି ଆପଣଙ୍କ ସହିତ। ଏତିକି କହିବି, ଏତିକି କହି ମୋ ବକ୍ତବ୍ୟ।
ମଙ୍ଗଳା ଅତିଥି ବୃନ୍ଦ, ମୋର ଆଜି ଭାଇ ଓ ଭଉଣୀ, ମୋର ଆଜି କୌଣସି ପତ୍ରିକାର ସମାଜ ସମୟ କ'ଣ ଆଉ ଆମର ଏ ଏରିଆ ସବୁ ପ୍ରକାର ପକ୍ଷର ଲୋକମାନେ ଆଜି ଏକତ୍ରିତ ହେଇ ଏଇ ଜାଗାକୁ ଆମର ଆଗକୁ କେମିତି ବଢ଼ିବେ, କେମିତି ବଢ଼ିବା ସହିତ ବେରୋଜଗାରକୁ ରୋଜଗାର ଦେଇପାରିବେ, ଆଉ ସମସ୍ତଙ୍କ ସବୁ ବର୍ଗର ଲୋକ ଆସି ଏକତ୍ରିତ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ, ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ଆଜି ସମସ୍ତେ ଏକତ୍ରିତ ହୋଇପାରିଛନ୍ତି, ଯାହାକି ମୋର ପ୍ରଫୁଲ୍ଲ ଭାଇ ବି ଆସି ଏଇ ସ୍ଥାନରେ ପ୍ରେଜେଣ୍ଟ ରହିଛନ୍ତି। କିନ୍ତୁ ତାଙ୍କୁ ହିଁ ନ କହି ସେ ଆଜି ସବ୍ କଲେକ୍ଟର ଅଫିସ ଆସି ଆମକୁ ଦେଖି ଦେଖା କରିବାକୁ ଆସିଛନ୍ତି, ଆଗେଇ ଆସିଛନ୍ତି। ଯାହା ହଉ, ଆମ ମଞ୍ଚରେ ବସି ସମସ୍ତଙ୍କୁ ବହୁତ ବହୁତ ଖୁସି କରିବା ପାଇଁ ଦୌଡ଼ି ଆସିଛନ୍ତି। କିନ୍ତୁ ହାତ ବଢ଼ିବାର ବହୁତ ସହଜ, କିନ୍ତୁ କଥା କହିବାର ବହୁତ କମ୍ ଥାଏ। କିନ୍ତୁ ମଣିଷର ହୃଦୟ କାହା ପାଖରେ ବଡ଼ ନଥାଏ, କିନ୍ତୁ ମନ ହେଉଛି ସବୁଠୁ ବଡ଼ ହୃଦୟ। କିନ୍ତୁ ଏଠି ଆମେ ସମସ୍ତଙ୍କୁ ସ୍ୱାବଲମ୍ବୀ କେମିତି କରିବା ଆଉ ସମସ୍ତେ ରୋଜଗାର
ଆଜି ଆମର ଗର୍ବ ଏବଂ ଗୌରବ, ସମସ୍ତଙ୍କ ଏଇ ତାଳଚେର ମାଟିର ଗର୍ବ ଗୌରବକୁ ବଞ୍ଚେଇ ରଖିବା ପାଇଁ ବା ଚରିତାର୍ଥ କରିବା ପାଇଁ, ସାକାର କରିବା ପାଇଁ ଆଜି ଆମେ ସମସ୍ତଙ୍କୁ ସାଧୁବାଦ ଦେଉଛୁ ଆମ ଅନୁଷ୍ଠାନ ତରଫରୁ। ମୁଁ ଏବେ କହିବି ଯେ ଆମ ଅନୁଷ୍ଠାନ ବା ଆସିଥିବା ପୁରୁଷୋତ୍ତମ ସାର୍ ମହୋଦୟ ଆଜି କିଛି ଆପଣଙ୍କ ପାଇଁ କହିବେ ଏବଂ ଆମ ଅନୁଷ୍ଠାନ କିପରି ଆଗକୁ ସାକାର ହେବ, ସେ ଅନୁଷ୍ଠାନକୁ କିପରି ବଞ୍ଚି ରହିବ, ଅନୁଷ୍ଠାନର ଆଭିମୁଖ୍ୟ କ'ଣ, ଆଉ ବିଭିନ୍ନ ଯେତେ ପ୍ରକାର ଟ୍ରେଡ୍ ୟୁନିୟନ ଅଛି, ଆମ ଏଇ କୋଇଲା ଅଗ୍ନିସ୍ୱରୂପା କୋଇଲା ଖଣି ମହିଳା ମଜଦୁର ସଂଘ ଆଜି ସାରା ଭାରତରେ ଏହାର ପଞ୍ଜୀକୃତ ହୋଇ ବା ବିଭିନ୍ନ ଟ୍ରେଡ୍ ୟୁନିୟନ।
କ'ଣ କହିବେ, ଆଜି ଯେଉଁ ଆସିଛନ୍ତି, ବଡ଼ ଖୁସିର କଥା, କ'ଣ କହିବେ ଆପଣ?
ଆଜି ଦେଖନ୍ତୁ, ଅନ୍ନପୂର୍ଣ୍ଣା ୟୁନିୟନ ତରଫରୁ ଆଜି ଏ ଅଗ୍ନିସ୍ୱରୂପା ତରଫରୁ ଆୟୋଜିତ ହେଇଯାଇଥିଲା। ସେଥିରେ ମୋତେ ଡକାଯାଇଥିଲା ଏବଂ ମୋ ଟିମ୍, ସମ୍ପୂର୍ଣ୍ଣ ଟିମ୍ ଆଜି କଂଗ୍ରେସ ଦଳ ନେଇ ଆସିଥିଲେ। ଆଜି ସେମାନଙ୍କ ପାଇଁ ଏ ଯେଉଁ ଆମର କିନ୍ନର ସମାଜ ଅଛି, ସେମାନଙ୍କ ପାଇଁ ଆଜି ଆମେ ପ୍ରତିଶ୍ରୁତିବଦ୍ଧ କଲୁ, ପ୍ରତିଶ୍ରୁତି ଦେଲୁ ଯେ ସେମାନଙ୍କ ପାଇଁ ଆଗାମୀ ଦିନରେ ଆମେ ସମସ୍ତ କାର୍ଯ୍ୟରେ ଭାଇ ପରି ଲଢ଼ିବୁ ଏବଂ ସେମାନଙ୍କ ପାଇଁ ପ୍ରତ୍ୟେକ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ କାର୍ଯ୍ୟାଳୟ କରିବୁ ତାଙ୍କର ଏବଂ ସେମାନଙ୍କୁ ଦାୟିତ୍ୱ କରିବୁ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମ କରିବା ପାଇଁ ସେମାନଙ୍କୁ ସହଯୋଗ କରିବୁ। ନିଯୁକ୍ତି କ୍ଷେତ୍ରରେ, ବିକାଶ ସମସ୍ତ କ୍ଷେତ୍ରରେ ସେମାନଙ୍କୁ।
ଅଧିକାର ଦିଆଯିବ, ଜନସାଧାରଣ ପାଉଛନ୍ତି, ସମସ୍ତ ପରି ସେମାନେ ମଧ୍ୟ ଅଧିକାର ପାଇବେ ତାଳଚେରରେ ତାଙ୍କ ସୁରକ୍ଷା ପାଇଁ ଏବଂ ସେମାନଙ୍କ ପଛରେ ଭାଇ ପରି ମୁଁ ନିଶ୍ଚିତ ସହିତ ସମସ୍ତ କାର୍ଯ୍ୟକ୍ରମ ରହିବ ଏବଂ କଂଗ୍ରେସ ପରିବାର ମଧ୍ୟ ସେମାନଙ୍କ ସହିତ ରହିବ। ମୁଁ